ଟୁଲୁ କୁଆଡ଼େ?
ଯାଜପୁର।
ସେଠି ତ ଭଲ ଅଛି।
ଦି ପଦ ଖରାପ ଗାଳି ଦେଲେ ବି ଚଳିବ। ଟୁଲୁ ଭାଇଙ୍କର ତ ଖରାପ ଗାଳି ପୁରା ଫେମସ୍ ଆଉ।
ଟୁଲୁ କୁଆଡ଼େ?
ଯାଜପୁର।
କଣ ପାଇଁ?
ପ୍ରୋଗ୍ରାମ।
ଟୁଲୁ ପ୍ୟାଣ୍ଟ ପିନ୍ଧୁଛନ୍ତି। ଯାଜପୁର କିଏ ଡାକିଛନ୍ତି ଆମର?
ଆମର ଯୋଉ ବିବେକ ଭାଇ, ଆମର ଯୋଉ ସିଦ୍ଧାର୍ଥ ଟିଭିର ଯୋଉ ଆମର ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସର ଭାଇ ଆମର ସିଦ୍ଧାର୍ଥ ଟିଭିରେ ପ୍ରାୟ ସିଏ ତ ଦେଖିଥିବ ତାଙ୍କୁ। ଆଉ ସିଏ କ'ଣ ମ ଜର୍ଜ।
ଜଜ୍ ଅଛନ୍ତି।
ହଁ, ଜର୍ଜ ଅଛନ୍ତି। ତାଙ୍କ ଶିଷ୍ୟର ଗୋଟେ ଅଛି ଯାଜପୁର ଟାଉନ ଉପରେ।
ପ୍ରୋଗ୍ରାମ ଅଛି, ଆମେ ଯାଉଛୁ।
ପ୍ରୋଗ୍ରାମ ଅଛି, ଯାଉଛି। ବିବେକ ଭାଇ ଦେଇଛନ୍ତି କଲ୍ଟେ, ପଳେଇ।
ଖରା କୋଉଭଳିଆ ଅଛି ଭାଇ କହିଲ?
ଖରା ସାଙ୍ଘାତିକ ହେଉଛି। କାର ବାଲାକୁ କହିଲି, କାର ବାଲା କହିଲା 4000 ଟଙ୍କା, ମନା କରିଦେଲି।
ଆମ ଗାଣ୍ଡି ଫାଟିଗଲା।
ପଛ ଫାଟିଗଲା ଆଉ କହିଲା ଏଇଟା।
ଏଇ ଯାଜପୁର ଆମେ ବୁଲିକି ନ ପଳେଇ ଆସୁ ଚାରିଥର ନା।
ଓହୋ, ଏ କ'ଣ ଏମିତି ହେଲା ବେ?
ଏ ଇଆଡ଼େ ଖଜୁରୀ ହେଇଛି ଇଆଡ଼େ।
କ୍ଲିୟର।
ଭଲରେ କଣ ନା ଉଠନ୍ତି, ମୋଡ଼ି ହେଇଯାଏ।
ଗୋଟେ ପ୍ୟାଣ୍ଟ ପିନ୍ଧୁଛନ୍ତି, କେତେ ସମୟ ହେଲାଣି?
ଓ ନାଇଁ ବି, ଏଇଟା ବା ଇଏ ହେଇଯାଇଛି ତ।
ଗୋଟେ ମଣିଷ ପ୍ୟାଣ୍ଟ ପିନ୍ଧୁଛନ୍ତି, 9ଟାରୁ 10ଟା ହେଇଗଲାଣି। କଣ କହିବ? ଏଇଠି ତ 5 ମିନିଟ୍ ହେଇଗଲାଣି, ବ୍ଲଗ୍ସ କ'ଣ ହବ? ଯିବା।
ପାଣି ପିଇବାନି?
ପାଣି ପିଇଦିଅ।
ଓହୋ, ଏ ପାଣି ପିଇବା ବଣ୍ଟି।
ଏତେ ବାଟ ଚଲେଇକି ଯିବି ମୁଁ, ପିଇବା କଥା ତମେ ପିଉଛ ନା? 80 କିଲୋମିଟର ଗାଡ଼ି ଚଲେଇବି ମୁଁ ପାଣି ପିଇବା କଥା? ସବୁ ଯାକ ପିଇଦେଲେ।
ଏ ବୋଉ।
ଆଉ ପରା।
ମାସ୍କଟା।
ମିଛରେ ମିଛରେ ଭିଡ଼ିଓ। ଯିବା ଭାଇ।
ଏ ବୋଉ, ହଁ, ମାସ୍କଟା ଦେଲୁ।
ଚ। ଟୁଲୁ ବାବୁ, କଣ ନଉଛ?
ପୁଡ଼ିଆ ଦିଟା।
ପୁଡ଼ିଆ ନ ଖାଇଲେ ହବନି?
ଏଟା ଆମର ତ ଆଉ କୌଣସି ଅସୁବିଧା
ହାଁ?
ଦାନ୍ତ ସଫା ଦେଖା।
ତା ପୁଣି ଦାନ୍ତଟା ସଫା ହେଇଗଲା ନା, ଅବାଗିଆ ଲାଗୁଛି, ଖରାପ କରିଦବ ପୁଣି।
ନାଇଁ, ପୁଡ଼ିଆ ଖାଇଲେ ଭାରି।
ସବୁବେଳେ ମନେ ଖାଲି ପୁଡ଼ିଆ ଖାଅନି, ଯଦି ପାରୁଛ ଟିକେ ଗଞ୍ଜେଇ ମାର।
ସିନ୍ଦୁର କୋଉଠି ଲାଗିଛି?
ସିନ୍ଦୁର। ଫାଇନାଲି ମୋର।
ସିନ୍ଦୁର ଭାଇ ନା ପୁଡ଼ିଆ ଦିଅ।
ଗୀତଟା ଭଲ ଭାଇ, ଗୀତଟା ଭଲ ଟିକେ ତୁଲେଇ।
ସିନ୍ଦୁର କହିଯାଏ ମତେ ଆଜି ତମେ ମୋର ମୁଁ ତୁମ।
ଭାଇ।
ଏ ଯାଉ ଯାଜପୁର ତୁ।
ଏଇଟା।
ଭାଇ, ଯାଜପୁର ଟାଉନ ଏଇଠୁ କେତେ କିଲୋମିଟର ହବ?
ଟାଉନ ନା
Bus stand, bus stand.
କୁଆଖିଆ ପଟରେ ପଳେଇଲେ ଟିକେ କମ ପଡ଼ିବ।
କଣ ପଡ଼ିବ ନା?
ଗରମ।
ଭାଇ, ତା ଖରା ବେଳା ଭିତରେ ପ୍ରବଳ ଗରମ ହଉଛି।
ମାର ମାର ମାର।
ପଙ୍ଖା ଫଙ୍ଖା ଗୋଟେ ଲଗେଇଛି ଲାଗୁଛି। ହେଇଗଲା ଭାଇ, ଦେଖ। ହଁ।
ଯାଉଥିଲୁ ଗୋଟେ ରେସ୍ରେ ଯାଉଥିଲୁ, ପୁଡ଼ିଆ ପାଇଁ ଠିଆ ହବାକୁ ପଡୁଛି।
ଚାଲ ଚାଲ।
ଚଲ, ତମ ଗାଡ଼ି ଚଲ।
ମତେ ଟିକେ ଚଲା ଆସୁନା, ମୁଁ ଚଲେଇକି ପଳାନ୍ତି। ଲସି ପିଆ ହବ।
ହଁ।
ଲସି।
ମୁଁ ମଦ ପିଇବି। କଣ ଲୁଙ୍ଗି? ଲସି।
ଖରାଦିନଟା ଏଇ ଜିନିଷ ପିଇବ ସବୁ, ପଇଡ଼ ପାଣି, ଲସି।
ଆଉ କିଣ?
ଆଉ ଅଙ୍ଗୁରୁ ଫଙ୍ଗୁରୁ ଖାଇବ। ତାପରେ ଏଇ ଯୋଉ କଣ, ହଁ।
ବିୟର।
ଯୋଉ କଣ କହିଲୁ, ତରଭୁଜ। ପାଟି ପୁରା ଫୁଲେଇଗଲା।
ହଁ, ପିଲା ହବନି, ମୁଁ ପିଇ ଦଉଛି ଦିଟା। ହଁ, ଏ ନାଇଁ, ସିଆଡ଼େ ପୁଣି ଗଲେ ସେ ପୁଣି କଣ ରେଡ଼ି କରିଦେବେ ଭାଇ। ରେଡ଼ି ତ ଭଲ ଅଛି। କମାଇଲ ପହଞ୍ଚିଗଲେ ଫାଇନାଲି। କୋଉଠି?
ଯାଜପୁର ଟାଉନ।
2 ଘଣ୍ଟା ଲାଗିଲା ପହଞ୍ଚିବ ନା? ଖରା ଯୋଉଭଳି ହଉଛି, ମଣିଷ ମରିଯିବ। ଯୋଉଭଳିଆ ଖରା ହଉଛି, ମଣିଷ ମରିଯିବନି।
ଭାଇ, ଆମର ପୁରା ଯାଜପୁର ଟାଉନ ଉପରେ। ଏଇଟା କୋଉ ଜାଗା ଭାଇନା? କ'ଣ କହିଲେ? ଶୁଭୁନି।
ଫୁଲ।
ବାଞ୍ଜା ଫୁଲ କ'ଣ କହୁଛନ୍ତି? ମାଞ୍ଚା କଥା। ଗାନ୍ଧୀ ଛକ, ଗାନ୍ଧୀ ଛକ।
ଚାଲ।
ମେଡିକାଲ ଛକ। ଆଚ୍ଛା, ମେଡିକାଲ ଛକ।
ଦି ପଦ ଖରାପ ଗାଳି ଦେଲେ ବି ଚଳିବ। ଟୁଲୁ ଭାଇଙ୍କର ତ ଖରାପ ଗାଳି ପୁରା ଫେମସ୍। ଆଉ
କଣ ଭାଇ, ଖାଲି ତମ କହୁଛ ମାଡ଼ ଫାଡ଼ କହିଦଉନ। ଯାଜପୁରରେ କଣ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଯାହା ହଉ, ମତେ ବହୁତ ଖୁସି ଲାଗିଲା, ଭାଇ ମତେ କଣ୍ଟାକ୍ଟ କଲେ। ଯାହା ହଉ, ମୁଁ ଆଜି ଗୋଟେ ସୁଟିଂ, ସତ କହୁଛି, ଆଜି ସୁଟିଂ ଥିଲା, ମୁଁ କ୍ୟାନସଲ କରିକି ଆସିଛି। ମତେ ଖୁସି ଲାଗିଲା, କାହିଁକିନା ପିଲାମାନଙ୍କର ଏଠି ଯୋଉ ହଉଛି ରଜର ରାଜା, ରଜର ରାଣୀ, ଓମ୍ ସାଇ କଳା ନିକେତନ। ହଁ, ଯାହା ହଉ, ମତେ ବହୁତ ଖୁସି ଲାଗୁଛି। 5 ବର୍ଷ ହେଲାଣି ଏମିତି ହଉଛି। ନାଇଁ, ଏଠି ଯେତିକି ସବୁ ସାର୍ ମାନେ ଅଛନ୍ତି, ସହଯୋଗ କରୁଛନ୍ତି। ମୁଁ ଆପଣ ବିଶ୍ୱାସ କରିବେନି, ମୁଁ ଥରେ ଗାଡ଼ିରେ ଯାଉଥିଲି, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ମାନେ ଅଧିକା କିଛି ହେଇନି ସେ ଲୋକର ମୁଣ୍ଡ ଫାଟିଗଲା। ମୁଁ ଯେତେବେଳେ ଓହ୍ଲେଇକି ତା ପାଖକୁ ଗଲି, ସେ ଲୋକ ମୋତେ ହସୁ ଦେଖୁଛି। ଭାଇ, ମତେ ବହୁତ ଖୁସି ଲାଗିଲା। ମୁଁ କହିଲି, ଯାହା ହଉ, ଗୋଟେ ଲୋକର ମୁଣ୍ଡ ଫାଟି ଯାଇଛି, ସେ ବି ହସୁଛି। ତ ହସିବା, ଡକ୍ଟର ସବୁବେଳେ କହୁଛନ୍ତି ହସ, ହସିଲେ ସ୍ୱାସ୍ଥ୍ୟ ଠିକ ରହିବ। ହେଲେ ଭଲ ଜିନିଷ ଦେଖିକି ହସ, ଖରାପ ଜିନିଷ ଦେଖିକି ହସିଲେ ଆମ ମାଇଣ୍ଡ ଖରାପ ହବ, ଆମ ବୁଦ୍ଧି ଖରାପ ହେଇଯିବ ସବୁବେଳେ ପାଇଁ। ସବୁବେଳେ ଫୋନ କରୁଥିବା ଭଲ ଜିନିଷ ଦେଖ। ମୁଁ ବି କହୁଛି, କମେଡି ଦେଖନି ସମୟ ହବ, ମାନେ ଚାଲିବ 4-5 ଦିନ, କେତେ ଟେନସନ। ସେମିତି ଆପଣ ଭାଇ ବିଶ୍ୱାସ କରିବେନି, ଗୋଟେ ଆମର ଗୋଟେ ସୁଟିଂରେ ଗୋଟେ ଭାଇଟା ଅଛି, ସିଏ ସ୍ପଟ ବୟ, ମାନେ ଡିରେକ୍ସନ, ପ୍ରଡକ୍ସନ ମ୍ୟାନେଜର ସବୁ ଅଛନ୍ତି, ତା ମୁଣ୍ଡରେ ହଜାର ଟେନସନ। ଦି ଜଣ ଅଛନ୍ତି, ଜଣେ ଆମର, ଜଣେ କଣ କହିଲ, ଯୋଉ ଆମର ମେକଅପ୍ ଟଚଅପ୍ ଦିଅନ୍ତି ସିଏ, ଆଉ ସ୍ପଟ ବୟ। ତାଙ୍କର କାମ କଣ କହିଲ? ସେଠି ମ୍ୟାନେଜର, ପ୍ରଡକ୍ସନ ମ୍ୟାନେଜର, ଆସିଷ୍ଟାଣ୍ଟ ଥିବ, ସମସ୍ତେ ଥିବେ। ସିଏ କେତେ ଟେନସନ ନଉଥିବ, କୋଉ ଆର୍ଟିଷ୍ଟ କଣ ଆସିବ ଖାଇବ ସେ ମାନେ କଣ ତା ଅଜାର ହାର୍ନିଆ ବଢି ଯାଇଛି। ତା ଘରୁ ଫୋନ ଯାଉଛି, ହ୍ୟାଲୋ, ହଁ କହୁନୁ, କଣ ହେଲା କଣ? କୁହ ମତେ ଜଲ୍ଦି। ଆରେ ମୋ ପୁଅ ଅଜାର ହାର୍ନିଆ ବଢି ଯାଇଛି। ଏ ତୁ।